ଗାଇସ୍, ମୁଁ ଏବେ ଆଳୁ ପରଟା କରିବି। ଦେଖିପାରୁଥିବେ, ମୁଁ ରୁଟିର ଫାଳକୁ ଚିଣ୍ଡେଇ ଦେଉଛି।
ଆରେ ବାଡ଼ା କମ୍ପ୍ଲେନ୍ ଅଛି କି ଭଲ ପାଠ ପଢ଼ୁନି ବୋଲି ସ୍କୁଲରେ।
କ'ଣ ପାଇଁ ମୁଁ ଶୁଖେଇ ଦେଉଛୁ? କ'ଣ ପାଇଁ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସି ଥିବେ। ତ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକ ଆଉ କାର୍ତ୍ତିକ ମାସର 5 ଦିନ କୁହାଯାଏ ପଞ୍ଚୁକ। ତ ଏଇ ପଞ୍ଚୁକ ବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ତ ବର୍ତ୍ତମାନ ତେବେ ଚାଲନ୍ତୁ ଦେଖିବା ଆମ ଚଉରାମୂଳେ କେମିତି ସବୁ ମୁର୍ଜ ପକାଉଛନ୍ତି। ଚାଲନ୍ତୁ ଆଗ ଦେଖିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆମ ତୁଳସୀ ଚଉରାମୂଳେ କେମିତି ସବୁ ମୁର୍ଜ ପଡ଼ୁଛି। ତ ଆଜିକାଲି ତ ସୁବିଧା ହେଇଗଲା ଛାଞ୍ଚ, ଆଉ ଆରାମସେ ଛାଞ୍ଚରେ ବୁଲେଇ ଦେଲ ଜଗନ୍ନାଥ। ତ ଦେଖିପାରୁଥିବେ ଗଣେଶ। ହଁ, ସେମିତି ତ।
କେମିତି ରହିପାରିବ?
ତ ଦେଖିପାରୁଥିବେ ଛାଞ୍ଚରେ କେମିତି ସବୁ ତିଆରି ହେଉଛି। ଏପଟେ ଆମ ଜଗନ୍ନାଥଙ୍କର ସୁଭଦ୍ରା ଆଉ ବଳଭଦ୍ରଙ୍କ ମୂର୍ତ୍ତି, ଆଉ ସେପଟେ ଗଣେଶଙ୍କର। ତ କେତେ ପରିଶ୍ରମ ଲାଗିଥିଲା ମୂର୍ତ୍ତି ତିଆରି କରିବା ପାଇଁ ମହାପ୍ରଭୁଙ୍କର, କିନ୍ତୁ ଏମାନେ ଛାଞ୍ଚ ଯୋଗୁଁ ଚୁଟକିରେ ତିଆରି କରିଦେଉଛନ୍ତି। ଏଠି ଚୁଲବୁଲି ତାର ଜଗନ୍ନାଥଙ୍କର କଲର୍ କଳା, ପୁଣି କଲର୍ ବାଛିବାକୁ ପଡ଼ିବ। ଜଗନ୍ନାଥଙ୍କ କଲର୍ କଳା ରହିବ, ସୁଭଦ୍ରାଙ୍କ କଲର୍ ହଳଦିଆ ରହିବ, ବଳଭଦ୍ରଙ୍କ ଧଳା। ଏପଟେ ଗଣେଶ, ଗଣେଶ ବଢ଼ିଆ ଆଗରେ ଉଠିଲା ରେ। ଛାଞ୍ଚଟା କେତେ ସୁନ୍ଦର କରିଦେଇଛି ନା? ମୂଷା କାହିଁ ଯେ? ଆରେ ଦେଖ, ମୂଷା ନାହିଁ, ତମେ ଭଲ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ଆଗରେ, ଆଉ ଛୋଟିଆ ମୂଷାଟା ହେଇଯାଇଛି। ଆଉ ବହୁତ ଛାଞ୍ଚଟା ଆକ୍ଚୁଆଲି ବହୁତ ଇଜି କରିଦେଇଛି ନା କବିତା? କେତେ ସୁନ୍ଦର।
ମୁଣ୍ଡଟା ଯେମିତି ବ୍ଲିଚିଂ ଲାଗେ, ଏଇଟା ମୁରୁଜ ଲାଗେ।
ବହୁତ ସୁନ୍ଦର ଗଣେଶ।
ଲାଗୁନି ତାର ମଇଦା।
ତ ବର୍ତ୍ତମାନ ଦେଖିବେ ପୁରା କମ୍ପ୍ଲିଟ୍ ଆଉ ଉଠାଲା। କି ସୁନ୍ଦର ଜଗନ୍ନାଥ ଆଉ ସୁଭଦ୍ରା ବଳଭଦ୍ର। ଦେଖନ୍ତୁ ଛାଞ୍ଚଟା କେଡ଼େ ସୁନ୍ଦର ଲାଗୁଛି। ମାନେ ଠାକୁରଙ୍କ ମୂର୍ତ୍ତି ତିଆରି କରିବା ପାଇଁ ମହାପ୍ରଭୁ ନିଜେ ନିଜ ଦେହ ନିଜେ ଗଢ଼ିଛନ୍ତି, କିନ୍ତୁ ଆମର ଏଠି ଦେଖନ୍ତୁ ଛାଞ୍ଚ କେଡ଼େ ଇଜି ହେଇଯାଇଛି।
ତାହେଲେ ତାଙ୍କ ପତାକା ଫତାକା ମନ୍ଦିର ସବୁ
ଆଉ ଛାଞ୍ଚରେ ଭଗବାନଙ୍କର ମୂର୍ତ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଆଜିକାଲି ସବୁ ଛାଞ୍ଚ।
ଆଉ ଆମର ମା ତୁଳସୀ ମାଙ୍କ ପାଖରେ ସବୁ ପଡୁଛି।
ମୁରୁଜଟା ଖସୁନି।
ଆଉ ଆମର ଏଠି ରାତି 4ରୁ ଉଠିକି ମାନେ ଗାଧୁଆ ପାଧୁଆ 2 ଜଣ ଯାକ ସାରିକି ଆଉ କ'ଣ କ'ଣ ଛାଟି ଯାଇଥିଲ? ଆଳି ଝାଟେଇ? କୋଉ କୋଉ ମନ୍ଦିର ଝାଟିଲ? ଶିବ ମନ୍ଦିର?
ଶିବ ମନ୍ଦିର ଆଡୁ ଗଲୁ, ଶିବ ମନ୍ଦିର ଆଳି ଝାଟାଇ ଦର୍ଶନ କରିଲୁ, ବହି ପଢିଲୁ।
ଆଉ ଜଗନ୍ନାଥ ମନ୍ଦିର?
ଏଠୁ ଗଲୁ କାଳୀ ମନ୍ଦିର। ନାଇଁ, ଜଗନ୍ନାଥ ମନ୍ଦିର ଆଳି ଝାଟା ହୁଏନି।
ହଁ, ଆଉ ତାପରେ?
ଜଗନ୍ନାଥ ମନ୍ଦିର ଗଲୁ।
ଜଗନ୍ନାଥ ମନ୍ଦିର ଝାଟିବାକୁ ହୁଏନି?
ଆଳି ଝାଟା ହୁଏନି, ଶିବ ମନ୍ଦିର ଆଳି ଝାଟା।
କେବଳ ଶିବ ମନ୍ଦିରରେ। ତ ବର୍ତ୍ତମାନ ଦେଖିପାରୁଥିବେ କମ୍ପ୍ଲିଟ୍ ପୁରା ଆମର ଠାକୁରଙ୍କ ମୂର୍ତ୍ତି, ଆଉ ଆହୁରି କ'ଣ ଚିତ୍ର ହେବ। ତ ବର୍ତ୍ତମାନ ଆମର ପୂଜାପୂଜି ସବୁ ଶେଷ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ସବୁ ଆଙ୍କିଛନ୍ତି। ତ ସାଙ୍ଗମାନେ, ଆମର ତୁଳସୀ ଚଉରା ପୂଜା ସାରିକି ଆଉ ମୁରୁଜ ପକେଇ ସାରିଲା ପରେ ଆମ ଘର ଠାକୁର ସବୁ ପୂଜାପୂଜି ସରିଲାଣି। ହଁ, ହଉ, ହେଲା ହେଲା। ଏ ଭାଇ, ଏ ତ ଫୁଲେଇ ଆମର। ଯା ଯା, ସ୍କୁଲ ପଳା, ସ୍କୁଲ ପଳା, ସ୍କୁଲ ପଳା। ହଁ, ଯା, ଟିଫିନ୍ ନେଇଯ। ହଁ, ଯା, ସ୍କୁଲ ଯା ରେ, ଯା ଯା। ହଁ, ଆଣିଦେବି ରଙ୍ଗ ଆଣିଦେବି। ହଁ, ଯା ଯା ଯା। କିଣିକି ନେବୁ? କ'ଣ ନେବୁ? ହଉ, ଠିକ୍ ଅଛି, ରଙ୍ଗ କିଣିଦେବି। ଆଉ ଚାଲ ଚାଲ, ରଙ୍ଗ କିଣିଦେବା, ଚାଲ। ଟାଟା, ବାଏ ବାଏ। ତ ସାଙ୍ଗମାନେ, ଖାଇବାରେ ଆଜି ଅଛି ଉପମା। ଆଉ ଦେଖିପାରୁଥିବେ ଏପଟେ ଶାଗ ଭଜା ଚାଲିଛି। କବିତା ରୋଷେଇବାସ ଆରମ୍ଭ ହେବ। ତ ଏବେ ବର୍ତ୍ତମାନ ଉପମା ଖାଇଦେବା। ତ ବର୍ତ୍ତମାନ ସାଙ୍ଗମାନେ, ସକାଳ ଖାଇବା ସରିଗଲା। ତ ଖିଆପିଆ ସରିଲା ପରେ ମୁଁ ଭାବୁଛି ବାହାରେ ଟିକେ ବୁଲାବୁଲି କରିବା ଆଉ ଆପଣଙ୍କୁ ଦେଖେଇବି କିଛି ନୂଆ ନୂଆ ଜିନିଷ। ତେବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଫୁଲ ଧରି ବାହାରିଲି ଦୋକାନ। ଆଉ ଦୋକାନ ପୂଜାପୂଜି କରିସାରି ଆସିଲା ପରେ ଭାବିଛି କୁଆଡ଼େ ଟିକେ ବୁଲାବୁଲି କରିଯିବି, କିନ୍ତୁ ଯାଇ ହେଉଛି ନାହିଁ, ଦେଖା ନାହିଁ। କିନ୍ତୁ ଆଗ ଦୋକାନ ଯିବା, ଦୋକାନ ପୂଜା କରିଦେବା। ଆଉ ଦେଖିବା ତ ଆମ ଦୋକାନ ଭାଇମାନେ ସବୁ ଅଛନ୍ତି। ତ କିରେ ବାହାରିବି, ମୋ ବାଇକ୍ ଅଛି ତ ମାର୍କେଟ ଆମ ଷଣ୍ଢ ଲଢେଇ ଆଜି ଆମ ଦୋକାନ। ଏ ଷଣ୍ଢ ଭାଇ, ଆମ ଗାଡ଼ି ଫାଡ଼ି ଭାଙ୍ଗିଦେବେ ଭାଇ। ଭାଇ, ଷଣ୍ଢ କେଡ଼େ ଜୋର। ଆରେ ବାଡ଼ା
ତୋ ଗାଡ଼ି ଆଗ ଆଣେ।
ଯିବନି, ମୋ ଗାଡ଼ି ଭାଙ୍ଗିବ, ତମ ଗାଡ଼ି ଭାଙ୍ଗିବ। ଯା, ଛାଡ଼ ଛାଡ଼। ପାଣି ଗଲା ଗଲା ଗଲା, ଯାହା ହଉ ପଳେଇଲା। ଟୁଟୁ ଭାଇ ଛଡ଼େଇ ଦେଲେ। ଆଉ ଯା ହଉ, ଗଲା ଆରି।
ଯାଇ ହବନି।
ଏ ଟୁଟୁନା, ମଉସା କହୁଛନ୍ତି ତମେ ପାରିଲ, ଆଉ କେହି ପାରିନଥାନ୍ତେ।
କେହି ତ ପାରିବେନି ଆଉ।
ତମେ ଆକ୍ଚୁଆଲି ତମର ଦଡ଼ା ଦେଖି ସେ ପଳେଇଛନ୍ତି।
ନା, ବାବା ଭଲ କାମ କର, ଗାଡ଼ି ମଟର ଭାଙ୍ଗିଥାନ୍ତେ।
କଣ କହୁଛନ୍ତି? ଏ ଏଇଠି ଇଆଡ଼େ ଇଆଡ଼େ ଆସ। ଖାଲି ତ ଏମିତି ତରତର ହେଲେ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଧୂପ ଦିଆହେଇଗଲା। ତ ସାଙ୍ଗମାନେ, ଦୋକାନ ସବୁ ଏଗୁଡ଼ା ତିଆରି ହେଉଛି। ଏଇଟା ସବୁ ମଙ୍ଗଳସୂତ୍ର ତିଆରି ହେଇଛି, ଆଉ ଏଇଟା ଚେନ୍, ଆଉ ଏପଟେ ତିଆରି ହେଇଛି ମଙ୍ଗଳସୂତ୍ର ୱାନ୍ ପିସ୍। ଏଟା ଦେଖନ୍ତୁ ଏପଟେ। ଆଉ ଏପଟେ ଆମ ସଞ୍ଜୟ ଦୋକାନ, ସଞ୍ଜୟ ତାର ବେପାର ବ୍ୟସ୍ତ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିକି ଘରକୁ ବାହାରିଲି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଲି। ତେବେ ଯିବା ଘରକୁ। ଶାଗ ଭଜା ଚାଲିଛି। ଆଉ ସବୁ ରୋଷେଇ ଶେଷ କି? ଆଉ ସବୁ ରୋଷେଇ ଶେଷ, ଶାଗ ଭଜା ଚାଲିଛି ଗ୍ୟାସ୍ରେ। ଆଉ ଏପଟେ ଦେଖନ୍ତୁ, କବିତା ତାର ସିରିଏଲ୍ ଦେଖୁଥିଲା, ଆଉ ଇଏ ତାର ଚୁପଚାପ ବସି ପଡ଼ିଛି। ମୋ ସାଙ୍ଗେ ଲାଗୁଥିଲା, ଏଇନା ଚୁପେଇ ବସିଛି। କ'ଣ କ'ଣ ହେଇଛି ତୋର? କ'ଣ ହେଇଛି? କ'ଣ କହିବୁ? ଏଇ, କୋଉଠି ତମ ଘର? ଏଇଟା ଗୋଟେ ପଳେଇ ଆସିଛି। ତାକୁ କୁକୁର ସବୁ ତଡ଼ୁଥିଲେ, କାମୁଡ଼ା କାମୁଡ଼ି କଲେ, ସେ ଆସିକି ରହିଯାଇଛି ଏଠି ଆମ ଘରେ ଆସି। ଟୋଟାଲି ଯାଉନି, ଗଲା ମାନେ ସମସ୍ତେ ଆମ ଘରେ କାନ୍ଦ ବାଡ଼ି ଚାଲିଛି। ତ ବର୍ତ୍ତମାନ ଆମ କବିତା ରୋଷେଇ କ'ଣ କରିଛ?
ଭାତ, ଡାଲମା, ଶାଗ।
ଭାତ ଆଉ ଡାଲମା, ତାପରେ ଶାଗ। ତ ବର୍ତ୍ତମାନ ଆମ ଶାଗ ଭଜା ଭଜି ଚାଲିଛି। ଆଉ ଚୁଲବୁଲି ତ କଲେଜ ଯାଇଛି, ଆଉ ଅଙ୍କି ମିକି ଜାଣିଥିବେ ସ୍କୁଲ। ତ ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରି ଆସିଲି। ଆଉ ଦୋକାନ ବନ୍ଦ କରି ଆସିଲା ପରେ ଆମ ପଞ୍ଚୁକ ପାଇଁକି ସବୁ ଚାଲିଛି। ଡାଲମା କାହିଁ? ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଡାଲମା ପୁରା ରେଡ଼ି, ଆଉ ଏପଟେ ଅରୁଆ ଭାତ ଅଛି। ନୂଆର ଦ୍ୱିପହର ଟାଇମ୍ରେ ଭାତ ଖାଇବନି, ସେଉ ଖାଇବ, ନହେଲେ ରୁଟି କ୍ଷୀର। ଭାତ ଟୋଟାଲ ଖାଇବନି। ହେଇ, କେମିତି ଲାଗୁଛି? ଖାଇଦେ ସେଉ, ଆରାମସେ ଖାଇବା ଅଛି। ଖାଇବା ପାଇଁ ଚାଲିଛି ଆମର। ଭାତ ଅଛି ଆଉ ଡାଲମା ଆଉ ଭଜା ଅଛି, ଶାଗ ଭଜା ଆଉ କାକୁଡ଼ି। ତ ବର୍ତ୍ତମାନ ଖିଆ ଆରମ୍ଭ କରିଦେବା। ତ ମାନେ କାର୍ତ୍ତିକ ମାସ ଅରୁଆ ଡାଲମା ବଢ଼ିଆ। ତ ସାଙ୍ଗମାନେ, ଫାଇନାଲି ମୋ ଖିଆପିଆ ସରିଗଲା। ଏପଟେ ଦେଖୁଥିବେ, କବିତା ତାର ଖିଆପିଆ କରୁଛି, ଆଉ ଚୁଲବୁଲି ଖାଇସାରିଲାଣି। ତ ଆମ ଭିଡ଼ିଓ କ'ଣ କରିବେ? ଟିକେ ଲାଇକ୍ ସେୟାର କ'ଣ କହିଦିଅ ଟିକେ।
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ସବସ୍କ୍ରାଇବ୍?
ସବସ୍କ୍ରାଇବ୍ କରନ୍ତୁ।
ତ ଆମେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ବହୁତ କମ୍ ଅଛି, ଆଉ ଲାଇକ୍ ବି କରନ୍ତୁ। ତ କବିତା କଥା ଯଦି ଆପଣ ମାନେ ଟିକେ କରିଦିଅନ୍ତୁ, ଭଲ ହୁଅନ୍ତା। ସାଙ୍ଗମାନେ, ବର୍ତ୍ତମାନ ସମୟ ଗଲା 4ଟା ଆଉ ଆମ ବାରି କାମ ଚାଲିଛି। ତ ବର୍ତ୍ତମାନ ଦେଖିପାରିବେ, ଆମ ବାରି ଚୁଲବୁଲି ତାର ଏପଟେ କ'ଣ ଲଗା ଲଗି କରୁଛି ବାଇଗଣ ଗଛ, ଆଉ କବିତା ତାର ଏପଟେ କ'ଣ ଲଗା ଲଗି କରୁଛି। ଦେଖିବେ ଚାଲନ୍ତୁ, ବାଇଗଣ ଗଛ କେମିତି ଲଗାଉଛି। ତ ସାଙ୍ଗମାନେ ଦେଖନ୍ତୁ, ତ ସବୁ ବାଇଗଣ ଗଛ କେମିତି ଲାଗିଯାଇଛି।
ବାଇଗଣ ଫଳିଲେ ସମସ୍ତଙ୍କୁ ଆମେ ଯୋଡ଼େ ଯୋଡ଼େ ଦବୁ ଖାଇବା।
ଦବୁ ବାଇଗଣ ଫଳିଲେ? ଠିକ୍ ଅଛି।
ଆମକୁ ଯିଏ ସବସ୍କ୍ରାଇବ୍ କରିବ ଦବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ବାଇଗଣ ଗଛଟା କେମିତି ଲାଗିଛି। ଆଉ ଏପଟେ ଚୁଲୁବୁଲି ଲଗେଇ ଚାଲିଛି ତାର, କବିତା ବି ଲଗେଇ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସବୁ ଧନିଆ, ଏ ସବୁ ଧନିଆ ଲାଗିଛି। ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ କୋଉ ଭଳିଆ ଫୁଲ ଫୁଟିଛି, ସବୁ ସୁନ୍ଦର ସୁନ୍ଦର କଲର୍ ଫୁଲ ଫୁଟିଛି।
ମୁଁ ଭାବିଲି।
ସାଙ୍ଗମାନେ ଦେଖିପାରୁଥିବେ, ଆମ ବାରିରେ ଟମାଟୋ କେମିତି ଫଳିଛି, ବହୁତ ସୁନ୍ଦର ଲାଗୁଛି। ଆଉ କେତେ ଦିନ ପରେ ପାଚିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବାଇଗଣ ଗଛ ବହୁତ ସୁନ୍ଦର ଲଗେଇଛି ସବୁ। ଏଇଟା ସବୁ ଲଗା ହେଇଛି ବାଇଗଣ ଗଛ। ତ କେମିତି ଲାଗୁଛି ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ସବୁ ଗଛ। ତ ବର୍ତ୍ତମାନ ମିକି ସ୍କୁଲରୁ ପଳେଇ ଆସିଲେ। ମିକି, ଅଙ୍କି କୁଆଡ଼େ ଗଲା କିରେ? ପ୍ରାର୍ଥନା ହେଉଛି। ସ୍କୁଲ ଛୁଟି ହେଲା ପରେ ପୁଣି ଗୋଟେ ପ୍ରାର୍ଥନା ହେଉଛି କି? ତ ବର୍ତ୍ତମାନ ମିକି ସ୍କୁଲରୁ ପଳେଇ ଅଙ୍କି ଆସିନି ବର୍ତ୍ତମାନ। ଅଙ୍କି ପୁଣି ଲେଟ୍ରେ ଆସିବ ଟିକେ।
କଣ କରୁଛୁ? ଏଇ, କଣ କରୁଛୁ? ଏଇ, କଣ କରୁଛୁ?
ତୋ କଥା ଶୁଣୁନି କିଛି କିରେ?
ଶୁଣୁନୁ। ଓ ଲୋ।
ଡାକିଦେ ଟିକେ।
କୁକୁ, କଣ ପାଇଁ ମୁଁ ଶୁଖେଇଛୁ?
ହଁ, ସେଠି ଯାଉ। ତୋ ଟ୍ୟୁସନ୍ ଟାଇମ୍ ହେଇଯିବ କେତେବେଳକୁ କିରେ? ଆଉ ଘଣ୍ଟେ ପରେ ଟ୍ୟୁସନ୍ ଅଛି, ପଳେଇବୁ ଦେଖି। ଏବେ ତୋର ଲେଟ୍ କ'ଣ ପାଇଁ ହେଲା?
ଏମିତି କହିଲା ଆଇବି ସ୍କୁଲ ପଟେ ବୁଲିକି ନା, ଆଉ ଆସୁନି, ସେଇପଟେ ପଳେଇ।
ହଉ, ଯା ଯା, ବେଗି ଖିଆ ପିଆ କର, 5ଟା ଟ୍ୟୁସନ୍ ଅଛି, ଯା ବେଗି। ତ ସାଙ୍ଗମାନେ, ବର୍ତ୍ତମାନ ଅଙ୍କି ଆମର ଟ୍ୟୁସନ୍ ବାହାରିଛି। ଆଉ ଅଙ୍କି ନାଁରେ ବଡ଼ କମ୍ପ୍ଲେନ୍ ଅଛି, ଅଙ୍କି ଭଲ ପାଠ ପଢ଼ୁନି ବୋଲି ସ୍କୁଲରେ, ଜାଣିଛୁ ନା ନାହିଁ? ଏଇଟା ଭଲ କାମ ନୁହେଁ। ତତେ ସମସ୍ତେ ଦେଖୁଛନ୍ତି ଏଠି ନା, ତୁ ଭଲ ଠିକ୍ସେ ପାଠ ପଢ଼ିବୁ, କେମିତି କ'ଣ କରିବୁ? ତ କ'ଣ ଏଇନା ଟ୍ୟୁସନ୍ ଯିବୁ? ହଉ ଯାରି, ଟ୍ୟୁସନ୍ ଯାରି। ତ ସାଙ୍ଗମାନେ, ବର୍ତ୍ତମାନ ଅଙ୍କି ଟ୍ୟୁସନ୍ ଗଲା ପରେ ମିକି ବର୍ତ୍ତମାନ ଟ୍ୟୁସନ୍ ଯାଉଛି। ମିକି, ତୋର କ'ଣ ଦରକାର ସବୁ?
ଓଡ଼ିଆ ହସ୍ତାକ୍ଷର ଆଉ ସ୍କେଚ୍।
ଓଡ଼ିଆ ହସ୍ତାକ୍ଷର ଆଉ କ'ଣ?
ସ୍କେଚ୍ ରଙ୍ଗ।
ମିକିର ଓଡ଼ିଆ ହସ୍ତାକ୍ଷର ଆଉ ସ୍କେଚ୍ ରଙ୍ଗ ଆସିବ। ମିକି ଏଇନା ଟ୍ୟୁସନ୍ ଯାଉଛି। ମିକି, ମନ ଦେଇ ପାଠ ପଢ଼ିବ ହେଲା। ଟାଟା କରିଦିଅ ଏପଟେ। କହିଦିଅ ଟିକେ ସବସ୍କ୍ରାଇବ୍ କରିବେ, କହିଦେଇ ଯାଅ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଦେଖିବାକୁ ଭୁଲିବେନି।
ଭୁଲିବେନି। ଟାଟା। ତ ବର୍ତ୍ତମାନ ସାଙ୍ଗମାନେ, ମିକି ଟ୍ୟୁସନ୍ ଗଲା ଆଉ ଅଙ୍କି ବି ଟ୍ୟୁସନ୍ ଗଲା, ଆଉ ଚୁଲବୁଲି ତାର ବସିକି ଖାଉଛି, ଆଉ ଏପଟେ କବିତା ତାର କ'ଣ ବସିକି କରୁଛି ବାରି କାମ। ସାଙ୍ଗମାନେ, ବର୍ତ୍ତମାନ ଆମର ସନ୍ଧ୍ୟା ଧୂପ ଦିଆଯାଉଛି। ଦେଖୁଥିବେ ଠାକୁର ଘରେ ଯେ ତିଆରି ଆମ ଠାକୁର ସବୁ ଏଇଠି ଅଛନ୍ତି। ପାଠ ପଢୁଛି ଆଉ ମିକି ତାର ସେପଟେ ପାଠ ପଢୁଛି ବୋଲି, ଆଉ ଚୁଲବୁଲି ବି ତାର ପାଠ ପଢୁଛି।
ହାଇ ଗାଇସ୍।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବାର ଅଛି ରୁଟି ଅଛି ଆଉ ଭଜା ଅଛି ଆଉ ଆମର ଡାଲମା ବି ଅଛି। ତ ସାଙ୍ଗମାନେ, ମିକି କ'ଣ କରୁଛି? ମିକି ଏପଟେ ତାର ଖିଆ ପିଆ କରିବି। ମିକି କ'ଣ?
ରୁଟି, ଭଜା, ଡାଲମା ଅଛି।
ତ ବର୍ତ୍ତମାନ ଖିଆ ପିଆ ଆରମ୍ଭ ହବ।
ହାଇ ଗାଇସ୍, ମୁଁ ଏବେ ଆଳୁ ପରଟା କରିବି। ଦେଖିପାରୁଥିବେ, ମୁଁ ରୁଟିର ଫାଳକୁ ଛିଣ୍ଡେଇ ଦେଉଛି। ଏବେ ଛିଣ୍ଡେଇ ସାରିଲା ପରେ ଡାଲିକୁ ଟିକେ ମାରିଦେବା ଉପରେ।
ଇଏ କ'ଣ?
ଆଳୁ ପରଟା।
ଆଳୁ ପରଟା ଯେମିତି ଖାଇବା ଦରକାର ଆଉ।
ତାପରେ ଆଳୁକୁ ଆଣିଛି ବାଛିକି।
ଆରେ ହେ ତା ପ୍ରକୃତରେ ମୋ ଝିଅ ଭଲ ଖାଇବା ଷ୍ଟାଇଲ୍ ଜାଣିଛି ରେ। ଟେଷ୍ଟି ବୋପାଲୋ। ହଉ, ତ ବର୍ତ୍ତମାନ ଆମେ ତରକାରୀ ପୁରା ଲାଇନ୍ ହେଇକି ବସିଛୁ। ମୁଁ ବସିଛି ଆଉ ମିକି ବସିଛି, ଅଙ୍କି ବସିଛି, ଆଉ ସେପଟେ ଚୁଲବୁଲି, ଆଉ ତାର ପଟକୁ କବିତା ବସିବ। ତ ଆମେ ସମସ୍ତେ ସାଙ୍ଗ ହେଇକି ଖିଆ ପିଆ ସବୁ ଚଲେଇଛୁ। ମିକି, କ'ଣ କେମିତି ଖାଇବା ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟି। ତ କହିଛି ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ।
ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
କରୁନାହାନ୍ତି ସବସ୍କ୍ରାଇବ୍, କହିଦିଅ ଟିକେ, ତ କରିଦିଅ।
କର।
ଟିକେ କରିଦିଅ।
ମୁଁ କେତେ କହିବି, ମୋ ମୁଣ୍ଡ ଖରାପ ହେଇଯିବ।
ଟିକେ କରିଦିଅନ୍ତୁ ନା।
ଆଉ ଟିକେ କରିଦିଅନ୍ତୁ ନା।
ହଉ, ତୋ କଥା ମାନି କରିଦେବେ ହେଲା। ତ ମୋ ଝିଅ କଥା ମାନି ସବୁ ସବସ୍କ୍ରାଇବ୍ କରିଦେବେ। ଆମ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ତ ସାଙ୍ଗମାନେ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।